ଜୟ ଜଗନ୍ନାଥ। ଆୱାର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓରେ ଗୋଟିଏ ରହିଛି ଯେ ଆମେ ଯେଉଁ ପ୍ରତିଦିନ ଠାକୁର ପୂଜା କରୁଛନ୍ତି, ଠାକୁର ପୂଜାରେ ଆମେ ଯେଉଁ ଫୁଲ ଦେଉଛନ୍ତି, ତାକୁ କେତେବେଳେ ଆମେ କାଢ଼ିବା ବା କେଉଁ ସମୟରେ କାଢ଼ିବା ଶାସ୍ତ୍ର ଅନୁସାରେ ଉଚିତ ହେବ। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କିଛି ଲୋକମାନେ ନିଜ ମନର ଶାନ୍ତି ପାଇଁ ଘରେ ଠାକୁର ପୂଜା କରିଥାନ୍ତି, କିନ୍ତୁ ଆମେ ଠାକୁର ପୂଜା କରିବା ଦ୍ୱାରା ଘରୁ ସବୁ ପ୍ରକାର ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ ଏବଂ ସକାରାତ୍ମକ ଶକ୍ତିର ଉଦ୍ରେକ ହୋଇଥାଏ। ଆମେ ଯେଉଁ ଦେବାଦେବୀଙ୍କୁ ଫୁଲ ଦେଉଛନ୍ତି, ଆମେ କିପରି ଭାବରେ ଦେବା? ଯେମିତି ଗଛରେ ଫୁଲ ଫୁଟିଥାଏ, ଉପରକୁ ଫୁଲଟି ହୋଇଥାଏ ଏବଂ ତା'ର ଡେମ୍ଫ ତଳକୁ ହୋଇଥାଏ। ଆମେ ଠାକୁରଙ୍କୁ ଯେତେବେଳେ ଫୁଲ ଦେଉଥାନ୍ତି, ଠିକ୍ ଯେମିତି ଗଛରେ ଫୁଟିଥାଏ ସେଇଭଳି ଆକାରରେ ଆମେ ଫୁଲକୁ ଦେବା। ଓଲଟେଇକି କେବେ ବି ଠାକୁରଙ୍କୁ ଫୁଲ ଦେବେ ନାହିଁ। କିନ୍ତୁ ଯେତେବେଳେ ଆମେ ଶିବଲିଙ୍ଗରେ ଦେଉଛନ୍ତି ବେଲପତ୍ର, ତାହା ଓଲଟା ଯାଇଥାଏ। ଓଲଟା ହେଇ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରାଯାଇଥାଏ। ଏବଂ ଆମେ ଯେଉଁ ହାତରେ ଯେଉଁ ଦେଉଛନ୍ତି ଫୁଲ, ସେତେବେଳେ ଆମେ ତିନୋଟି ଆଙ୍ଗୁଳିରେ ଫୁଲ ଠାକୁରଙ୍କୁ ଦେବା। ବିଶି ଆଙ୍ଗୁଳି ଏବଂ କାନି ଆଙ୍ଗୁଳିକୁ ବ୍ୟବହାର କରିବା ନାହିଁ। ଏବଂ ଯେତେବେଳେ ଆମେ ଫୁଲ କାଢ଼ୁଛନ୍ତି, ସେତେବେଳେ ବିଶି ଆଙ୍ଗୁଳି ଏବଂ ବୃଦ୍ଧ ଆଙ୍ଗୁଳିର ବ୍ୟବହାର କରି ଆମେ ଫୁଲକୁ ଠାକୁରଙ୍କ ପାଖରୁ କାଢ଼ି ନେବା। ଚାଲନ୍ତୁ ଜାଣିବା ଆମେ କେଉଁ ସମୟରେ ଠାକୁରଙ୍କର ଫୁଲ କାଢ଼ିବା। ଯେତେବେଳେ ଆମେ ସକାଳ ପୂଜା ଆମେ କରିଥାଉ, ସେଥିରେ ସବୁ ପ୍ରକାର ଫୁଲ ରହିଥାଏ। ଏବଂ ଯେତେବେଳେ ଆମେ ସନ୍ଧ୍ୟା ପୂଜା କରିଥାଉ, ସେତେବେଳେ ସନ୍ଧ୍ୟା ପୂଜା ସମୟରେ ଆମେ ଧୂପ, ଦୀପ, ଝୁଣା ଏସବୁ ଦେଇ ଆମେ ପୂଜା କରିସାରିଲା ପରେ ଠାକୁରଙ୍କୁ ଯେତେବେଳେ ଆମେ ଶୟନ କରିଥାନ୍ତି, ସେତେବେଳେ ଠାକୁରଙ୍କ ଦେହରୁ ଆମେ ସବୁ ପ୍ରକାର ଫୁଲ କାଢ଼ି ଦେଇଥାଉ। କିନ୍ତୁ ମନେ ରଖିଥାନ୍ତୁ, ସେତିକି ବେଳେ ଯେତେବେଳେ ଆମେ ଯେଉଁ ଠାକୁରଙ୍କରୁ ଫୁଲ କାଢ଼ୁଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ସେଥିରେ କିଛି ବ୍ୟତିକ୍ରମ ଥାଏ। ପ୍ରଭୁ ଜଗନ୍ନାଥଙ୍କର ନୀତି ନିୟମ ଟିକିଏ ଅଲଗା ପ୍ରକାର ହୋଇଥାଏ। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଶୟନ କରନ୍ତି, ସେତେବେଳେ ବଡ଼ସିଂହାର ବେଶରେ ବହୁତ ଫୁଲରେ ସଜ୍ଜିତ ହୋଇ ସେ ଶୟନ କରନ୍ତି। ଦେବଦେବ ମହାଦେବଙ୍କର ଶିବଲିଙ୍ଗରେ କେବେ ବି ଖାଲି ରଖନ୍ତି ନାହିଁ। ରାତ୍ରିକାଳ ମଧ୍ୟ ହେଲେ ବି ସେଥିରେ ବେଲପତ୍ର ରହିଥାଏ। ସନ୍ଧ୍ୟାର ଆଳତି ପରେ ସବୁ ଦେବାଦେବୀଙ୍କ ପାଖରୁ ଫୁଲ ଆମେ କାଢ଼ିଦେବା ଉଚିତ ଏବଂ ତାଙ୍କ ମସ୍ତକରେ ଆମେ ଯେଉଁ ତିଳକ ଦେଇଥାନ୍ତି, ତାକୁ ପୋଛି ମଧ୍ୟ ସଫା କରାଯାଏ। କୌଣସି ଦେବାଦେବୀଙ୍କର, ଜଗନ୍ନାଥ ଏବଂ ମହାଦେବଙ୍କୁ ଛାଡ଼ିଦେଲେ ଅନ୍ୟ ଦେବାଦେବୀଙ୍କୁ ଫଟୋରେ ବା ମୂର୍ତ୍ତିରେ ଆମେ କେବେ ହେଲେ ଫୁଲ ତା ପରଦିନ ସକାଳ ପର୍ଯ୍ୟନ୍ତ ରଖିବା ଅନୁଚିତ। ଏହା ହେଲେ ସେ ଠାକୁରକୁ ଭଲସେ ଶୟନ କରିହେବନି ବା ଠାକୁରଙ୍କୁ ନିଦ ହୁଏନି। ସେଥିପାଇଁ ରାତ୍ରି କାଳ ଶୟନ ସମୟରେ ସବୁ ଦେବାଦେବୀଙ୍କ ଫଟୋରୁ ବା ବିଗ୍ରହରୁ ଆମେ ଫୁଲ କାଢ଼ିଦେବା ଉଚିତ। ହଁ, ଆପଣ ଆଉ ଗୋଟେ କଥା ଜାଣି ରଖନ୍ତୁ, ଶାଳଗ୍ରାମ ଉପରୁ ମଧ୍ୟ ତୁଳସୀ କେବେ ବି ଅଲଗା କରନ୍ତୁ ନାହିଁ। ସବୁବେଳ ପାଇଁ ଶାଳଗ୍ରାମରେ ତୁଳସୀଟି ବିରାଜମାନ ହୋଇଥାନ୍ତି। ମୋର ଏହି ଚ୍ୟାନେଲ ମାଧ୍ୟମରେ ମୁଁ ମୋର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସକାଳେ ଏବଂ ସନ୍ଧ୍ୟାବେଳେ ଆପଣମାନେ ଭଲସେ ଠାକୁରଙ୍କୁ ପୂଜା କରନ୍ତୁ ଏବଂ ଏହା ପୂଜା କରିବା ଦ୍ୱାରା ଆପଣଙ୍କର ପରିବାରର ଉନ୍ନତି ହେବ, ଆପଣଙ୍କର ମନର ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ଭିଡ଼ିଓଟି ଯଦି ଭଲ ଲାଗିଛି ଏବଂ ଆପଣଙ୍କର ଯଦି ବି ଛୋଟିଆ କାମରେ ବି ଆସିଛି, ନିଶ୍ଚିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।